ଆଜି ଆମର ବନିବ ମସରୁମ୍ ବେସର ବନିବ, ଛତୁ ବେସର। ଆଉ ମୁଁ କ'ଣ କ'ଣ ପକାଉଛି ଆଉ କେମିତି ବନାଉଛି ଦେଖନ୍ତୁ। କଞ୍ଚା ମସରୁମ୍ଟା ନେଇଛି, ତା ଦେହରେ କିଛି ତେଲ ଆଡ଼୍ କରିଦେବି, ସୋରିଷ ତେଲ। ଏବେ 3ଟା ରସୁଣ କୋଲା, ଟମାଟୋ, ଲୁଣ, ସ୍ଲାଇଟ୍ ଲଙ୍କାଗୁଣ୍ଡ, ଆଉ ସୋରିଷ ମସଲାଟା ବାଟିକି ରଖିଛି, ତାକୁ ଆଡ଼୍ କରିଦେବି। ଭାବରେ ମିକ୍ସ ହେଇଗଲା। ଏବେ ତାକୁ ଏମିତି କଭର୍ କରିଦେଇକି ସିମ୍ରେ ବସେଇଦେବା। ଏବେ ଦେଖିବା ମସରୁମ୍ଟା କେମିତି ହେଇଛି। ଇଏ ହେଇଗଲାଣି ଏବେ। ମୁଁ ଆମ୍ବୁଲ ବି ଏଠି ଗୋଟେ ପକେଇଛି, ମୁଁ ଦେଖେଇବାକୁ ଭୁଲି ଯାଇଥିଲି, ଗୋଟେ ଆମ୍ବୁଲ ବି ପକେଇଛି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ସମୟ ଆସି 11:30 ହେଲାଣି, ଏପର୍ଯ୍ୟନ୍ତ ଲଞ୍ଚ ପ୍ରିପେୟାର କରିନି। ଗରମ ଯେମିତି ହେଉଛି, ଦେଖିବା, ହଁ କରିବି କରିବି ମାନେ ଭାବିବା ବହୁତ ଜୋରରେ ଖରା ହେଉଛି। ଆଉ ଝିଅ ବି ଫୋନ୍ କରିଥିଲା ଆସିବ ବୋଲି, କହିଲା ମାମା ମୁଁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତୁ ଆସେ, କିନ୍ତୁ ଜଲ୍ଦି ଟିକେ ପଳେଇ ଆସେ, କାରଣ ଖରା ବହୁତ ଜୋରରେ ହେଉଛି। ନା ନାଇଁ ମାମା, ଆମର ତ ଏପଟେ ବର୍ଷା ଉଠେଇଛି। ମୁଁ କହିଲି ନା, ମୁଁ ମିଛ କଥା କହୁଛୁ। ନା ନାଇଁ ମାମା, ସତ କହୁଛି, ଆଉ ଏପଟେ ବର୍ଷା ଉଠେଇଛି। ଆଉ ମୁଁ କହିଲି ଆମର ଏପଟେ ଖରା ହେଉଛି, ତୁ ଠିକ୍ ଅଛି, ତୁ ଯେତେବେଳେ ଆସିବୁ ସେ ବାଦଲଟାକୁ ସାଥିରେ ନେଇକି ପଳେଇ ଆସିବୁ, ଏଠି ଟିକେ ଥଣ୍ଡା ଲାଗିବ। ବହୁତ ଜୋରରେ ଗରମ ହେଉଛି। ମୁଁ ତା ସାଥିରେ ଏମିତି ବାବୁନ ବି ମଜା କଲା, କହିଲା ହଁ ଦିଦି ତୁମେ ନେଇ ଆସିବ, ଆଉ ଏଠି ବହୁତ ଗରମ ହେଉଛି, ଆଉ କ'ଣ କରିବା। ଆଉ ଦେଖିବା କ'ଣ କ'ଣ ସବୁ ବନେଇବି। ଭାବୁଛି ଆଜି ବିରିୟାନୀ କରିବି, ସିମ୍ପଲରେ, ପ୍ରେସରରେ ବିରିୟାନୀ କରିବି, ସିମ୍ପଲ ଟାଇପ୍ର। ଆଉ ମସରୁମ୍ କରିଛି, ମସରୁମ୍ ବେସର କରିଛି। ଦେଖିବା ଆଉ କ'ଣ କରିପାରିବି କ'ଣ ନାହିଁ, ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ମୁଁ ସିମ୍ପଲ୍ ଟାଇପ୍ର ବିରିୟାନୀ ପ୍ରେସରରେ ବନାଉଛି। ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି, ଏଇଟା ଛୋଟ ରାଇସ୍, ବିରିୟାନୀ ରାଇସ୍ ତ ନୁହେଁ, କିନ୍ତୁ ଛୋଟ ରାଇସ୍ଟା ଏଇଟା ପ୍ରେସରରେ କଲେ ବହୁତ ବଢ଼ିଆ ହୁଏ। ମୁଁ ଏଇଟା ନେଇଛି। ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା। ଲଙ୍କାଗୁଣ୍ଡ ମୁଁ ଅଳ୍ପ ଦେବି, ହଳଦୀ ବି ଅଳ୍ପ ଦେବି। ଚିକେନଟା ହେବ ତ ନିହାତି ଟିକେ ଦେବାକୁ ପଡ଼ିବ, ଦେବି। ବାକି ଏଠି ରହିଲା ଲୁଣ, ଆଉ ଏଠି ରହିଲା ପିଆଜ, କଞ୍ଚା ଲଙ୍କା, ଆଲୁ ବଖରା। କାରଣ ଲେମ୍ବୁ ବି ଦେଇଛି ମୁଁ, କାଳେ ଅତ୍ୟଧିକ ଖଟା ହେଇଯିବ ବୋଲି ଗୋଟେ ନେଇଛି। ଏଠି ଅଦା ରସୁଣ ପେଷ୍ଟ, ଅତର ଆଉ କେଉଡ଼ା ୱାଟର। ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଇଛି ପିଆଜ ଗୋଟେ, ଡାଲଚିନି, ଗୁଜୁରାତି, ଲବଙ୍ଗ ୟା ଦେହରେ ପକେଇକି ମିକ୍ସ କରିଦେବି। ଆଉ ଏଠି ରହିଛି ଗୋଟା ଗରମ ମସଲା, ଏଇଟା ପାଣିରେ ଆଗ ଫୁଟେଇ ଦେବି, ତାପରେ ସେଇ ପାଣିଟାକୁ ପ୍ରେସରରେ ଦେବି।
ଏବେ ଝିଅ ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ ପୁରା। ଏ ବାଦଲଟା ନେଇକି ଆସିଛୁ?
ବାଦଲ ନେଇକି ଆସିଛି।
ଆସିଛୁ ତ?
15 ମିନିଟରେ ପହଞ୍ଚିବ।
15 ମିନିଟ୍ରେ ପହଞ୍ଚିବ। ହଉ ତାହେଲେ ଠିକ୍ ଅଛି, ଧନ୍ୟବାଦ। ଦେଖେ ଏପଟେ କେତେ ଜୋର ଖରା ହେଉଛି, ଦେଖିଲୁ? ବାବୁ ମସରୁମ୍ ଖାଇବ? ବିରିୟାନୀ କେମିତି ଲାଗୁଛି? ଭଲ ହେଇଛି ନା? ରାଗ ହେଇନି ତ? ହଁ ଗୁଗୁ, ତମକୁ କେମିତି ଲାଗୁଛି? ବଢ଼ିଆ ହେଇଛି। ହଉ, ଖାଇକିରି ଶୋଇପଡ଼। ଖାଇସାରିଲା ପରେ ଆଉ କ'ଣ? ଆଉ କିଛି ନାହିଁ, ଯାଇ 4ଟା ବେଳେ ଯାହା। ଆଇସ୍କ୍ରିମ୍ ତାକୁ ଥଣ୍ଡା।
ତ ସେ ଖାଇବନି।
ହୁଁ।
ମୁଁ ଖାଇବି।
ଏ ମସରୁମରେ ଲଙ୍କା ପଡ଼ିଛି, ଦେଖିକି ଖା।
ଲଙ୍କା ଚୋବେଇବି।
ଆମର ଇଭିନିଂ ସ୍ନାକ୍ସରେ ବନୁଛି ବର୍ଗର। ବାବୁନ ଆଉ ଝିଅ ଖାଇବେ ବର୍ଗର, ସେଥିପାଇଁ ବନଉଛି। ବାବୁନ, ବର୍ଗର କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦୋକାନ ଠାରୁ ଭଲ ଲାଗୁଛି ନା ନାଇଁ? ହଁ, ଖାଲି ସେ ବାସି ଶୁଖା ମୁଖା ସେଇଆକୁ ଖାଲି ଦୋକାନରୁ ଖାଇବ। ମାମା ତ ସେଇ ଚିଜ୍ ଫିଜ୍ ସବୁ ପକେଇଲେ। ଟେଷ୍ଟି ତ? ଆଉ ବାହାର କହିବୁନି ଖାଇବା ପାଇଁ। ଛୁଆମାନଙ୍କର ବର୍ଗର ଖାଇବା ସରିଲା। ଏବେ ବାବାଙ୍କର ଷ୍ଟାର୍ଟ ହେବ ୱାଟରମେଲନ୍। ବାବା ବର୍ଗର ଖାଇବାକୁ ମନା କଲେ, ତାଙ୍କ ପାଇଁ ଏଇଟା ଆସିଲା, ଏ ଖାଇବେ।